ସବୁଦିନ ଏକା ତମର ମହାପ୍ରଭୁ ଗଲା ଡେରି ଏକା ହଉଛି।
ହେଲେ ଗୁଡାକ ସବୁ ମୋର ଜାନିଆଣି ପିଲାମାନେ,
ଓରା କିଏ ହେ ମାଷ୍ଟ୍ରେ?
ଏ ଯାକ ଜାନିଆଣି ପିଲା ଯାକ।
ଓରା ଜାନିଆଣି ପିଲା ଯାକ କାଇଁ ଆଙ୍କର କୁମ୍ଭ କାଇଁ?
ହଁ,
ମନ୍ଦିରକୁ ଯାଉନୁ, ଦେଖୁ କେଟେ କେଟେ କୁମ୍ଭ କଳସୀ ସବୁ ଅଛି, ଯା।
ଆରେ ମୂର୍ଖ, ଦେଖେ ଏଗୁଡାକ ସବୁ ଏ ବୁଧବାର ଦିନ ନେଇକିରି ଏ କୁମ୍ଭ ଯାକ ସବୁ ତିଆରି କରିକି ଆଣିଛି।
ମନ୍ଦିରକୁ ଗଲେ
ଓଡାକ ତାକୁ ଦୁଶିବନି, ଘରୁ ଗଲେ ଏକା ଦେଖାଯିବ।
ହଁ,
ଘରକୁ ଗଲେ ଦେଖାଯିବ।
ହଁ, ଘରୁ ଗଲେ ମାଇ ବୋଉ କହୁ କୁମ୍ଭ
ଏ କୁମ୍ଭ ଯାକ ସବୁ ପିତ୍ତଳ କୁମ୍ଭ ଯାକ।
ହଁ
ଦେଖ, ଢାଳ ଧୋଇକି ପାଣି ପିଏଇ ଦବ। ସେ ଯୋଉ ତୁକଡ଼ ଘର ଭିତରେ ରହୁନୁ, ସେଇଠି କହୁ ମାଇକିନା କହୁ ଢାଳ ଧୋଇକି ପାଣି ପିଇଦବ।
ହଁ, ମତେ କୁମ୍ଭ ପାଣି ପିଇବାକୁ ଟିକେ ଇଚ୍ଛା ଥିଲା ତ।
ଢାଳ ପାଣି ପିଇଦେ।
ମୂର୍ଖ ନେଇକି କୁମ୍ଭ ପାଣି ପିଇବୁ। ହେଲେ ପିଲା ଗୁଡା ପଚାରିବା କଣ କଣ ସେବା କରୁଛନ୍ତି ମହାପ୍ରଭୁର।
ନାଇଁ ତୁ ଆଉ ପିଇବୁ
ଏ ଜାନିଆଣି ପିଲା, ତମେ ମହାପ୍ରଭୁର କଣ ସେବା କରୁଛ?
ହଁ, ମୁଁ ଘଣ୍ଟି ବାଡଉଛି।
ଏଇଟା ଏମିତି ଘଣ୍ଟ ବାଡଉଛି ଯେ ଟଣ ଟଣ କରି ପିଟୁ, ସେ ଘଣ୍ଟି ଦୌଡ଼ିବା ଗଲା ଛିଡେଇ ଦଉଛି।
ବେଲେ ମହାପ୍ରଭୁ ଶୋଇଥିଲେ ହେଲେ ଉଠିକିରି ଛିଡା ହେଇପଡୁଛି।
ଇଏ ଘଣ୍ଟ ବାଡେଇବାର ଧୁରନ୍ଧର। ହେଲେ ତମେ ମହାପ୍ରଭୁର କଣ ସେବା କରୁଛ?
ମୁଁ ମହାପ୍ରଭୁଙ୍କର କୁମ୍ଭ ଧରୁଛି ଆଉ ମହାପ୍ରଭୁଙ୍କର ମନ୍ଦିର ସଫା କରୁଛି ଆଉ ଫୁଲ ତୋଳିକି ଆଣିକି ଦଉଛି।
ହଁ ହଁ,
ହେଲା, ତୁ ସଫା କରୁଛୁ, ଚକଲା ହେଇଯିବନି ନହେଲେ ଜାଗାଟା।
ମୋର ତିନିଟା କାମ।
ତୁ କାଳେ ବିଜି ବିଜି ହଉଥିଲୁ।
ହଁ ହେଲା, ସେ ପିଲାଟା କଣ କରୁଛନ୍ତି ପଚାର।
ହେଲେ ଜାଣି ଆଣି ପିଲା, ତମେ ମହାପ୍ରଭୁର କଣ ସେବା କରୁଛ?
ହଁ, ମୁଁ ମହାପ୍ରଭୁଙ୍କୁ ଭଲ ଝୁଣା ମାରୁଛି।
ଏଇଟା ଏମିତି ଝୁଣା ମରାଟା ଆଉ କହିବାକୁ ନାହିଁ। ଦଣ୍ଡନାଟ ସମୟ ହେଇଗଲା, ଦି ନଉ ଦିନ ଲେଖେ ମାରୁଛି।
ହଁ
ଏବେ ହେଲେ ଛାଡୁନି ରେ, ଏବେ ସମୟ ଦି ଗଣି ଲେଖେ ମାରୁଛି।
ହେଲା, ଯଦି ଝୁଣା ନ ମାରିବ ବାସନା ହବନି ମହାପ୍ରଭୁ ଜାଗାଟା।
ହେଲେ ତମେ ଟିକେ ମାଙ୍କୁ ଟିକେ ଭଲ ଭାବରେ ଜଣାଣ କରିବ, ମା ମୋ ଦେହକୁ ପ୍ରସନ୍ନ ହେବେ।
ହଁ, ଆଚ୍ଛା,
ଏହି ଗ୍ରାମର ଗ୍ରାମ ଦେବତୀ ଦେହକୁ ପ୍ରସନ୍ନ ହେଇକିରି ଅର୍ଜୁନଙ୍କର ପ୍ରଥମ ନାମ କହିକି ଯିବି।
ହଁ ହଁ ହଁ
ମୋର ମା ଭଉଣୀ ମାନେ ଟିକେ ହୁଳହୁଳି ଦେବେ, ବାପା ଭାଇ ମାନେ ଟିକେ ହରିବୋଲ ଦେବେ।
ହଁ।
ପକା ପିଲା ହରିବୋଲ ହୁଳହୁଳି ପକାଅ।
ମହାପ୍ରଭୁଟା କଣ ଏମିତି ହେଲା, ମୋଡି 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 ହେଲା କଣ ମହାପ୍ରଭୁଟା?
ଏତେ ଝାଙ୍କି ହେଲି କାହିଁ, ମା ତ କାହିଁ ମୋ ଦେହକୁ କାହିଁ ଆଇଲାନି?
ତମେ ଭାବୁଛ ମହାପ୍ରଭୁଟାକୁ ମୁଁ ଝାଙ୍କି ଝାଙ୍କି କାଢିଦେଇଗଲି।
ଆଉ କେମିତି ବାହାର କରିବି?
ଝାଙ୍କିଲେ କଣ ମହାପ୍ରଭୁ ବାହାରିବ କି?
ନାଇଁ,
ମହାପ୍ରଭୁ ମନ୍ଦିର ଭିତରକୁ ଯିବ।
ମହାପ୍ରଭୁ ମନ୍ଦିର ଭିତରକୁ ଯିବି।
ମହାପ୍ରଭୁ ମନ୍ଦିର ଭିତରକୁ ଯାଇକିରି ମହାପ୍ରଭୁଙ୍କର ଯୋଉ ଡୋର କଟିଙ୍ଗଟା ପଡୁନି, ଯୋଉ କନାଟା, ସେ ତଳ ଆଡୁ କନାଟାକୁ ଟେକିବ।
ହଁ ହଁ ହଁ, କର୍ଣ୍ଣାଟକକୁ କାହିଁ ଯିବି?
ବୋଲେ ମହାପ୍ରଭୁ ଅଛି ନା ନାହିଁ ସେ ଭିତରେ ମୁଣ୍ଡଟାକୁ ମାରିକିରି,
ଓହୋ, ମନ୍ଦିର ଭିତରେ ମା ଅଛନ୍ତି ନା ନାହିଁ ଦେଖିବି, ମୁଣ୍ଡ ମାରି ଦେଖିବି।
ହଁ ହଁ ହଁ, ସେ ଭିତରେ ମୁଣ୍ଡଟାକୁ ମାରିବ, ଦେଖିବ ଯଦି ମହାପ୍ରଭୁ ଥିବେ ବେଲେ ନଉ ଦଣ୍ଡାଟରେ ନଉ ଦିଏ ନଉ ଦିଏ ଝୁଣା ସରିଯାଉଛି, ତମେ ଦି ମୁଠା ଧରିବ, ମୁହଁକୁ ଦେଖିକି ଦି ମୁଠା ଛାଡ଼ିଦବ, ମାରିଦବ।
ହଁ ହଁ, ଝୁଣା ମାରିଦେବି। ହଁ ହଁ ହଁ,
ଯଦି ମହାପ୍ରଭୁ ଥିବେ କହିବ ମା ମୋ ଦେହକୁ ଆ, କୋଉଠି ଥିଲେ ହେଲେ ତମ ଦେହ ଭିତରେ ଗେଞ୍ଜିକିରି ବସିବେ ଆଉ।
ଏଇଟା ମାତ୍ର ସତ କଥା।
ହଁ,
ତମ ନାଁଟା ଧରିଲେ ତ ମୋ କରିବ।
ଆଉ ନହେଲେ ଖାଲି ଖାଲିରେ ଗାଇଁଟା ପଡୁଛି ମୋ କରି।
ହେଲେ ମା ବୋଲି ଡାକିଲେ ତ ସହ କରିବେ ନା? ହେଲେ ଡାକିବି,
ହଁ ଡାକ,
ମା ମୋ ଦେହକୁ ଆ।
ମୁଁ ଝାଡ଼ା ବଇଛି ତୁ ଯା।
ହରି ବୋଲ ହରି ବୋଲ।
ତୋ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋ ଗ୍ରାମେ ଗ୍ରାମେ ଠାକୁରାଣୀ।
ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଜଗ, ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଜଗ, ସେଥି ନିମିତ୍ତରେ ପାଣ୍ଡୁ କଲେ ରାଜଭୋଗ, ସେଥି ନିମିତ୍ତରେ ପାଣ୍ଡୁ କଲେ ରାଜଭୋଗ। ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ, ରାଜଭାର ଦେଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗେ କୁଇତା ମାଧିବେ ନିରାଣୀ, ପଣ୍ଡୁଙ୍କ ସଙ୍ଗେ କୁଇତା ମାଧିବେ ନିରାଣୀ, ସତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ସତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ସେ ସୁନ୍ଦର ଗିରି ତଟେ ଅର୍ଜୁନ ନାମେ ବନ, ସେ ସୁନ୍ଦର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପଡ଼ି ଉତ୍ତରା ଫାଲ୍ଗୁନି, ବୃହସ୍ପତିବାର ପଡ଼ି ଉତ୍ତରା ଫାଲ୍ଗୁନି, ରାତ୍ରେ କୁନ୍ତି ଦେବୀ ତୁମ୍ଭକୁ ଗଳିଥିଲେ ଖେଳି, ରାତ୍ରେ କୁନ୍ତି ଦେବୀ ତୁମ୍ଭକୁ ଗଳିଥିଲେ ଖେଳି, ଶ୍ରୀକାଳରେ ଅର୍ଘ ଘେନି ପାଣ୍ଡୁ ଯେ ରାଜନ, ପାଣ୍ଡୁ ଯେ ରାଜନ, ପାଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଗୋଟି ଦେଲେ ଅର୍ଜୁନ, ପ୍ରଥମରେ ନାମ ଗୋଟି ଦେଲେ ଅର୍ଜୁନ, ଆଜ ପାଇଲେ କି ତବ ମନ ବୀର ଅର୍ଜୁନ, ଆଜ ଅଣ୍ଟିରେ କି ତବ ମନ। ଏହିପରି ଓଷକଟି ସ୍ୱରରେ ଗୋଟେ ନାମ ଗଲା, ଆଉ ଗୋଟିଏ ବିନାକାର ସ୍ୱରରେ ଗୋଟେ ନାମ ଗୋଟେ କରିଦେବା, ତାପରେ ବିଷୟବସ୍ତୁ ଆଗକୁ ନେଇଯିବା। କାହିଁ ବିନାକାର ବାଇଟା ଟିକେ ଦିଅ। ଠିକ ଭାବରେ ତମେ ଯଦି ଗୋଟେ ବିନାକାର ଛେନା ଗୋଟେ ପକେଇଦବ ବୋଇଲେ ମୁଁ କାଢିକିରି ତମକୁ 20 ଟଙ୍କା ଦେବି ନା, ପକେଟରୁ ପଇସା ବାହାର କରି 20 ଟଙ୍କା ଦେବି। ଠିକ ଭାବରେ ଛେନାଟା ଯଦି ପକ। କାଇଁ? ଆହା, କରେ ବନ୍ଦନା କାଳିକା ଚରଣ, ଦେଖ କରେ ବନ୍ଦନା କାଳିକା ଚରଣ, ବାରକ ରଖିବେ ମୋର ଶରଣ, କରେ କେ ଦୁବିନା ଅନ୍ୟ କାରଣ, ଏ ମୋର ଦୁଃଖ ନିବାରଣ, ଥରେ ହେଲେ ମାତ ମା, ଥରେ ହେଲେ ମାତ, ନହୁଛୁ କି ମନ୍ତ ମା, ହେଲି ମୁହିଁ ଅକାର। ଆରେ କ୍ଷିତିରେ କେଜିଲେ ତୋର ପ୍ରଭାକୁ, ଆହା କ୍ଷିତିରେ କେଜିଲେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହୋଇଣ ଭାଗୁ, ଅତି ସୁମନ ହୋଇଣ ଗଭାକୁ, ମନ ମୋର ହେଉଅଛି ଲୋଭାକୁ, ଆହୁରି ନୀତି ଦର୍ଶନ ସଭାକୁ, ପତିତ ପାବନୀ ଗୋ ପତିତ ବାନ୍ଧିଲେ ବିରଜା, ଆହୁରି ବହୁ ରତ୍ନ ଇନ୍ଦ୍ର ଦେଲେ, ମୁକୁଟ ବାନ୍ଧିଣ ହେ ମୁକୁଟ ବାନ୍ଧିଣ, ମିଳିଲେ ମଗରାଜି କିରୀଟି ନାମକୁ ଦିଲେ। ଏହିପରି ବିନାକାର ସ୍ୱରରେ ଗୋଟିଏ ନାମ ଗଲା। ଆଉ ଗୋଟିଏ ହଳିଆ ଗୀତ ଗୋଟେ କରିବା କି? ହଉ, ହଳିଆ ଗୀତ ସ୍ୱର ଗୋଟେ କରିଦେବା। କାଇଁ ଏ ଦାମଡ଼ା ହଳଟା ଆଣିଲି ଟିକେ ଦେଖ ଦିଏ, ମନ ପାଉଛି ନା ନାହିଁ?
ଏଇଟା କେତେ ଟଙ୍କା ପଡ଼ିଲେ ତମକୁ ଏ ହଳ?
ହଁ, ତମେ ତ ମଧ୍ୟ ଚଷା କୂଳେ ଜନ୍ମ ହେଇଛ ନା, ଆଲୋଚନା କରିକିରି କୁହ ଦେଖିବା।
ହଁ, କେତେ 8 କି 9 ପଡୁଛି କି?
8-9 ହଜାର ଟଙ୍କାରେ ଏମିତି ଦାମଡ଼ା ହଳ ଟିକେ ଦେଇଦେବ।
ଆଉ କେତେ ପଡୁଛି?
ଜନ୍ତୁ ଯଦି ଦାବିଦା ଅଛି ବୋଇଲେ ପଇସାକୁ ମୁଁ ଡରିବା ପିଲା ନାହିଁ, ଯେତେ ଟଙ୍କା ହେଲେ ମଧ୍ୟ ମୁଁ ଟଙ୍କା ମୂର୍ଚ୍ଛି ଦେବି।
ହଁ, କେତେ ମୁଛି ଆମେ?
କାହିଁକି ବୋଇଲେ ଏ ଜନ୍ତୁ ହଳଟା ସେ ହଳ ବାନ୍ଧୁଥିଲା, ମୁଁ ଦେଖିଲି ଯେତେବେଳେ ମୋର ମନ ପାଇଗଲା ସେ ହଳକୁ ଦେଖିଲା ମାତ୍ରେ, ତାଙ୍କର ଚାଲିକି ଦେଖିକି ପଚାରିଲି ଯେତେବେଳେ ସେ ଟଙ୍କା ବଡ଼ ଅକଳନା ଟଙ୍କା କହିଲା, ହେ ମୁଁ ତ ପଇସାକୁ ଡରିବା ପିଲା ନାହିଁ, ଯେତେ ଟଙ୍କା ହେଲେ ମଧ୍ୟ ମୁଁ ମୂର୍ଚ୍ଛି ଦେବି, ପଇସାକୁ ମୁଁ ଡରିବା ପିଲା ନାହିଁ।
ହଁ ହଁ,
ପଇସା 16,016 ଟଙ୍କା 16 ପଇସା ବଘା ପଇସା ସାଥିରେ ଦେଇକିରି ଆଣିଛି।
କେତେ ଟଙ୍କା ମୂର୍ଚ୍ଛିତ ରେ।
କହୁଛି ପରା, ଜନ୍ତୁ ଯଦି ଦାବିଦା ଅଛି ବୋଇଲେ ମୁଁ ଟଙ୍କାକୁ ଡରିବା ପିଲା ନାହିଁ, ଯେତେ ଟଙ୍କା ହେଲେ ମଧ୍ୟ ମୁଁ ମୂର୍ଚ୍ଛି ଦେବି।
ଆଧାର ପାଣି କେମିତି ଖାଉଛନ୍ତି?
ଆଥାର ପାଣି ହଁ
ଜଣ୍ଟୁଆଳଟା ଘୁଅ ଖାଇବାକୁ ପଳେଇଲେ।
ଏ ଆରେ ଏ ହଳିଆ ପିଲାଟାକୁ କହିଲି ଜନ୍ତୁ ହଳିଆ ଟିକେ ଦେଖୁଥା ବୋଲି ସିଆଡ଼େ କୁଆଡ଼େ ନଉଛି ନାହିଁ।
ଏଇଟା ହାଡ଼ୁ ସୁଗାଡ଼।
ଜନ୍ତୁର ଆଥାର ପାଣି ବୋଇଲେ
ହଁ,
ଏଇଟା ଟିକେ ପିତା ପାଣିଆଟା, କାହିଁକି ଡଙ୍ଗା ବାଛୁଛି ଟିକେ।
ଏଇଟା। ହଁ
ଆଉ ଏଇଟାକୁ ଯଦି ଆମ୍ବିଳି ତୋରାଣି ଟିକେ ପକେଇକିରି ଟିକେ ଯଦି ଲୁଣ ଟିକେ ଦେଇଦେବ, ଏଇଟା ଖାଲି ଥୋବନାଟା ଖାଲି ଗାବୁ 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 ଆଗା ମାରିକି ଖାଇବ।
ହଁ, ଯେତେ ଥର ଦବ ବୋଇଲେ ମଧ୍ୟ ଚଲେଇବ, ଖାଇବ ଆଗା।
ହଁ, ଏଇଟା ଖାଉଣିଆଟା, ଏଇଟା ଟିକେ ଡଙ୍ଗା ବାଛୁଛି ଟିକେ।
ଏ ହଳଟାକୁ ଧରେଇ ଦେବେନି ନା?
ଏବେ କେମିତି ଧରେଇଦେବି ବା, ଏବେ କେମିତି ଧରିଦେବି?
ହଁ
ଏଇଟା ଧରିଲା ବେଳକୁ ବର୍ଷୁଟି ପଳବ।
ମାଷ୍ଟେ, ଏ ଜନ୍ତୁର କାହିଁ ସିଂହଭାଗ କିଛି ଦୁଃସୁନ୍ଦର।
ଓ ବୋଇଲେ ଆମର ଖନା ବଚନ ବୋଲିକିରି ଗୋଟିଏ ବହିଟି ଲେଖା ଅଛି, ଯେବେ ଦେଖିବ ଟାଙ୍କୁ ଗାଞ୍ଜିଆ ଟଙ୍କାରୁ କାଢିବ, ଅଣ୍ଟାରୁ କାଢିବ ଟଙ୍କା ଗାଞ୍ଜିଆ, ଆଣୁଥିବ ମୂଳା ସିଙ୍ଗାକୁ ରସି, କାନ୍ଦୁଥିବ ହୁଡ଼ା ମୁଣ୍ଡରେ ବସିବ, ଅଖା ଧୋଉଥିବ, ଗୁଣା ଗାଉଥିବ,
ହଁ ହଁ, ମୂଳ ପରେ ଯୋଉଟା ସେଟା କିଛି ଯିବନି।
ସେଇଟା ବିଲକୁଲ ଚାଲିବନି ସେ।
ସେଥିପାଇଁ ତମେ ଜାଣିକିରି ଛୋଟ ସିଙ୍ଗିଆ ଜାଗା ଆଣିଛ।
ହଁ, ଏଗୁଡ଼ା ସବୁ ଛୋଟ ଛୋଟ ସିଂହ।
କାହିଁ ଦି ଚାରି ବେଳା ବୁଲେଇଲ ଦେଖିବା।
ମୁଁ ବୁଲେଇବି କାହିଁକି? ହଳିଆ ପିଲାଟା ଧରିବ ଟିକେ, ହଳିଆ ପିଲା ଟିକେ ଧରୁ। ହଁ, ମଲାରି ଆରେ ମନ ତ କହାଇ ଚୈତନ୍ୟ ଭାଇ, କି ସେବା କଲେ ରେ କି ଫଳ ମିଳାଇ, ମାତା ତ ସେବା କଲେ ରେ ହେ କିରେ ଆୟୁଷ ବଢ଼ାଇ, ପିତାଙ୍କୁ ସେବା କଲେ ରେ ଏକ ଦିନ ସଚୀ ଆହେ ସ୍ନାନ କଲା ବେଳେ ବଳତ୍କାର ହରିନେଲା ଏକଇ ଚଣ୍ଡାଳେ। ସଚୀରେ ବି ଡାକ ଦେଲେ, ଆହେ ଅର୍ଖ ହେ ଅର୍ଜୁନ, ମାତା ଡାକ ଶୁଣି ଚଳିଲେ ତତକ୍ଷଣ। ଚଣ୍ଡାଳଙ୍କୁ ବାଧି ଆହେ ସଚୀଙ୍କୁ ଆଣିଲ, ସଚୀ ଠାରୁ ସବ୍ୟସାଚୀ ନାମକୁ ପାଇଲ। ନାଇଁ କରୁଛି ବାଡ଼ି ପତ୍ର ବାଟଟା ବଜେଇଦେଲୁ, କୋଉଠି ତଳେ ବାଟଟା ମାରିକି ହୁଡ଼ା ହୁଡ଼ା ନଙ୍ଗଳ ମୁଣ୍ଡ ବାଙ୍ଗଡ଼ା ଅର୍ଜୁନ କଣ ପୁତା କରି ହେଲା ଆଗରୁ ଦେଲି ବା। ହେଲେ ଏହିପରି ଦୁଇ ଗୋଟି ନାମ ହେଲା। ଆଗକୁ ବିଷୟବସ୍ତୁ ଆଲୋଚନା କରିବା।